ପୁଲିସ ମାନେ ଥିଲେ, ଆମର ଯେକୌଣସି ବିଷୟ ହେଉଥିଲା ଆମେ ଯାଉଥିଲୁ, ସେମାନେ ବହୁତ ସମ୍ମାନ ଦେଇକରି ଆମକୁ କଥା କହୁଥିଲେ, ଆମର ସବୁ ଦୁଃଖ ସୁଖ ବୁଝୁଥିଲେ। ଏବେ ଯେ ନୂଆ ପୋଲିସ ମାନେ ଆସିଛନ୍, ଧର ଆମର ଗୋଟେ ଛୁଆଟେ ଗଲା, ଆମେ ପଚରେ ନାଇଁ ପାରୁ, ଏତ୍କି ଆମର ଅଧିକାର ନାଇଁ ନକା। ଯଦି ଆମେ ସେ ଜାଗାକେ ଯାଉଛୁ, ଆମକୁ ପୁରା ଗେଟ୍ ବାହାର କରିଦେଉଛନ୍। କାହିଁ ଥିଲେ ଆମର ଉପରେ ଏତେ ଅତ୍ୟାଚାର? ଆମର ଯଦି ଅସୁବିଧାଟେ ହେଲା, କାହାର ଲାଗି ପ୍ରଶାସନ? ପବ୍ଲିକ ଲାଗି ପ୍ରଶାସନ। ତ ଆମେ ଯେନ୍ ଅଛୁ, ଆମର ଛୁଆମାନେ କେତେବେଳେ କେନ୍ ଭୁଲ ଭାଲ କଲେ ନାଇଁ କଲେ, ପୋଲିସ ପ୍ରଶାସନ ଧରଲା ବେଲେ ବୁଝବାରଟା କାଁ ଭୁଲ? କାଲି ଯାହା କରିଦେଇଛନ୍, ଆମକୁ ବହୁତ ଅସଭ୍ୟ ଭାଷା ତେରେ ମେରେ କରି ଆମର ଛୁଆମାନଙ୍କୁ ପୁରା ପିଟା ମରା କରି ବହୁତ ଅତ୍ୟାଚାର କରିଛନ୍। ସେଥିଲାଗି ଆମେ ଏସ୍ପିକେ ଏଇଟା ନ୍ୟାୟ ମାଗି ଆସିଛୁଁ। 20 ବରଷ 25 ବରଷ ହେବେ। ତାରପରେ ମହିଳାମାନଙ୍କୁ ବି ଯେନ୍ ଦୁର୍ବବ୍ୟହାର ଦେଲେ, ବହୁତ ଆମକେ ଖରାପ ଲାଗଲା। ଏନ୍ତା ନାଇଁ ହେବାର କଥା, ଯେହେତୁ କି ପୋଲିସ ପ୍ରଶାସନ ଆଏ, ଗୋଟେ ଲେଡ଼ିସ୍ର ଗୋଟେ ସମ୍ମାନ କରବାର କଥା। ଏଥିଲାଗି ଏଇଟା ବୁର୍ଲାରେ ପୋଲିସ ପ୍ରଶାସନ ଅଛନ୍ କାଁ? ସେଥିଲାଗି ଆମେ ନ୍ୟାୟ ମାଗି ଆଇଛୁ ଯେ ଭଲ୍ କରି ଏଠି ବିଚାର କରାଯାଉ ଆର୍ ଆମକୁ ନ୍ୟାୟ ମିଲୁ।
ବୁର୍ଲାର ପୁଲିସ ମାନେ ଛୁଆମାନକେ ଆମର୍ ନେଇକରି ମରା ପିଟା କରିଛନ୍। ଆମେ ସଭେ ଗନୁ, ଆମର୍ ଛୁଆମାନେ ଭିତର ଗଲେନ ବୋଲେ ସଭେ ଗନୁ ବେଲେ ଆମକେ ବି ଯାହା ବତିଆ କରିଛନ୍, କୁଦେଇ କୁଦେଇ ମାରିଛନ୍ ଆମର୍ ଛୁଆମାନକେ, ଦବଡ଼େଇ ଦବଡ଼େଇ। ହେନେ ବାହାରେ ସବ୍ ଥିଲେ, ବାହାରେ ଥିଲେ, ଆର୍ ବାକି ଯେ ଛୁଆମାନେ ଭିତର ନେଇଥିଲେ ଚାରିଟା ଛୁଆକେ। ଏଇଟା ସେ ମାର୍କେଟରେ କପଡ଼ା ଘିନି ଯାଇଥିଲେ ବେଲେ କେବର ଗୋଟେ ଝଗଡ଼ା ହେଇଥିବେ ବେଲେ ସେନର୍ ପିଲାମାନେ ଇ ଆମର୍ ପିଲାମାନକେ ଧରି ପକାଲେ, ହାତ ଘିଚୁଥିଲେ ମାରବାର୍ ଲାଗି। ଆଉ ଦୌଡ଼ା ଦୌଡ଼ି କରି ଗେଟ୍ ଦେଇଦେଲେ, ଭଗେଇ ଦେଲେ, ସେନୁ ଭିତରୁ ବାହାର କରିଦେଲେ, ଡେନା ବାହାର ଧରିକରି ଖିଡ଼ଖିଡ଼େଇ ଦେଲେ।
ବୁର୍ଲା ଟାଉନରୁ ଆଇଥିନୁ, ମହତାବନଗର ଜିଟେପ୍ କଲୋନୀରୁ। ଆଉ ଗତକାଲି ମାନେ ଅପରାହ୍ନ 1 ଘଣ୍ଟା ସମୟ ଥି ଆମର ତିନିଟା ପିଲା ବୁର୍ଲା ଆଉଟଫିଟ୍ ୱାର୍ଲଡ ଦୋକାନକେ କପଡ଼ା ଘିନବାର୍ ଲାଗି ଯାଇଥିଲେ। ଆଉ ବିଷ୍ଣୁ ମନ୍ଦିର ପଡ଼ାର ପିଲାମାନେ, ମାନେ ସେ ସୁରଜ ବୋଲି ପିଲାଟେ, ଆକଲ ବୋଲି ପିଲାଟେ, ବିଶାଲ ବୋଲି ପିଲାଟେ, ସାହିଲ ବୋଲି ପିଲାଟେ, ଏମାନେ ଆମର ପିଲାମାନଙ୍କୁ ମାରବାର୍ ଲାଗି ଆଇଲେ। ସେ ଆମର ଯେନ୍ ତିନିଟା ପିଲା ଯାଇଥିଲେ, ସେ ଜାଗାରେ ଗୋଟେ ଶିବ କୁମାର ବୋଲି ଥିଲା, ତାହାକେ ପୁରା ଦୋକାନରୁ ଟାଣି ଆଣୁଥିଲେ। ତ ମୋର୍ ପୁଅ ସେଥିରେ ଥିଲା। ସେଠି ହସ୍ତକ୍ଷେପ ଯେତେବେଳେ କଲା ଯେ କାହିଁ ଆଜି ନୂଆ ବର୍ଷଟାକେ ଗଣ୍ଡଗୋଳ କାହିଁ କରୁଛ ବୋଲିକିରି ଯେତେବେଳେ କହିଲା, ସେମାନେ ବୋତଲ ଫଟେଇକିରି ତାହାକେ ମାରବାର୍ ଲାଗି ଦୌଡ଼ିଲେ। ସେ ସମୟରେ ଏମାନେ ଟେକଫୁଲି ଆମର ପଡ଼ାର ପିଲାମାନଙ୍କୁ କହିଲେ ବୋଲେ ସେ ପିଲାମାନେ ବଚାବାର୍ ଲାଗି ଗଲେ। ଦୌଡ଼ିକରି ଯେତେବେଳେ ଗଲେ, ସେମାନେ ତାଙ୍କର ଗଲି ପାଖ ତାଙ୍କର ଘରକେ ଢୁକି ଗଲେ। ତ ସେ ଜାଗାରେ ଯେନ୍ ଖଣ୍ଡା ଫଣ୍ଡା କାଁକାଣା ପଡ଼ିଥିଲା, ସେଟା ଆମର ପିଲାମାନେ ଧରିଥିଲେ, ବେଟି ଆଣିଲେ। ବେଟି ଆଣିଲେ ବେଲେ ପୋଲିସ ଉଲ୍ଟିଆ ଆମର ପିଲାମାନଙ୍କୁ ଅଟକ ରଖିକରି, ଅଟକ ତ ରଖିଲେ ରଖିଲେ ଛାଡ଼ୁନ୍, ଯେହେତୁ ଗୋଟେ ଇଲିଗାଲ ପ୍ରୋସିଜିଓରରେ ଗଲା, ଖଣ୍ଡା ଧରିଦେଲେ ବୋଲି ସେ ତାକୁ ନେଲେ, ବସାଲେ। ଆମେ ସେଟାକେ କୌଣସି ପ୍ରକାର ଖରାପ ନା ଭାବବା, କିନ୍ତୁ ଅଭିଯୋଗକାରୀକେ ପୋଲିସ ଗାଇଡ଼ଲାଇନରେ ଅଛେ କେ ତାଙ୍କୁ ପିଟବାରଟା, ଧମକ ଦେବାଟା ଉଚିତ ଆଜ୍ଞା? ଏଥିର୍ଲାଗି ବୋଲି ଆମେ ନ୍ୟାୟ ପାଇବାର୍ ଲାଗି ଆମର ଆରକ୍ଷୀ ବାହିନୀର ଯିଏ ଅଧିକାରୀ ଅଛନ୍ ସମ୍ବଲପୁରର, ତାଙ୍କର ଦ୍ୱାରସ୍ଥ ହେଇଛୁ।
କିଏ ତମକୁ ଏନ୍ତା କହିଲା?
ଏଇଟା ଆମର ବୁର୍ଲା ଭାରପ୍ରାପ୍ତ ଥାନା ଅଧିକାରୀ ସୌମ୍ୟ କାନ୍ତ ବଲିଆ।